ରାଧେ ରାଧେ। ଆଜିର ମୋର୍ ବ୍ଲଗ୍ ଭିଡ଼ିଓକେ ଆପଣମାନକେ ବହୁତ ସାରା ସ୍ୱାଗତ। ଆଉ ଇଟା ମୁଇଁ ଗାଧି ବୁଡ଼ି ପକାଲିନ ଆଉ ଇଟା ଟିକେ ରେଡ଼ି ହଉଛେ, ଗୁଟେ ଜାଗା ଯିବାର ଅଛି। ଗୁଟେ ଜାଗା ବୋଇଲେ କାଲ୍କେ ଯାଇଥିଲୁ ଯେନ୍ ଗ୍ୟାସ୍ର KYC କରିକି, ସେଟା ମୋର୍ ନି ହେଲା ବୋଲେ ଆଜ୍ ଆଉ ଥରେ ଯାଉଛେ ଏଇଟା। ତ ଏଇଟା 7:30, 8 ହେଇଥିଲାନ ଏଇଟା ଟାଇମ୍। ଆଉ ଏନି ମୁଇଁ ଏଇଟା ଗାଧି ବୁଡ଼ି ପକାଲି ଆଉ ଏଇଟା ରେଡ଼ି ହଉଛେ। ମୋର୍ ମା ଘରନେ ଅଛେ କହ ତ। ତ ଏଇଟା ମୁଇଁ ସାରିଦେଲିନ ରେଡ଼ି ରୁଡ଼ା ହେଇକିରି। ଆଉ ସିଆଡ଼େ ମୋର୍ ଭାଇ ବି ରେଡ଼ି ହଉଛେ, ଦୁଇ ଭାଇ ବହେନ୍ ଯିମୁ। ଆଉ ଏଇଟା ମୁଇଁ ମୁଡ଼୍ ମୁଡ଼ା ରାପି ହେଇଦେଲି। ଆଉ ଏଇଟା ଟିକେ କଜଲ୍ ଫଜଲ୍ ଟିକେ ଲଗେଇ ନଉଛେ। କଜଲ୍ ମାଖବାର୍ କିନି ମୋର୍ ବହୁତ ଜରୁରୀ ଏ, କାଏଁଯେ କି ମତେ କଜଲ୍ ଯଦି ନି ଲଗାଲେ କିନି ମତେ ଟିକେ ବି ଭଲ୍ ନି ଲାଗେ। ଆଉ ତ ଭଲ୍ ବି ଲାଗ୍ସି କହ ତ, ଆଉ ଭଲ୍ ଦିଶସି ବି କଜଲ୍ ଟିକେ ଲଗାଲେ ମତେ ଯାହା ଲାଗ୍ସି। ଆଉ ମୋର୍ ତ ଅଭ୍ୟାସ୍ ହେଇଯାଇଛେ ସେଥି, ବାକି ଲୋକକେ କେନ୍ତା ଲାଗ୍ସି ଯେ ମୁଇଁ କହି ନି ପାରେ। ଆଉ କଜଲ୍ ଟିକେ ଲଗାଲା ବାଦ୍ ଇଟା ଲିପ୍ ଲାଇନର୍ଟେ ଟିକେ ଇଏ ସରିଯାଇଥିଲା ନ ବୋଲେ ଏଇଟା ମୁଇଁ କଟର୍ ଥିକେ ସେଟାକେ ଟିକେ ଛାଞ୍ଚି ନେଲି ଆଉ ଏଇଟା ଲଗେଇ ନଉଛେ ଟିକେ ଟିକେ। ତ ମୁଇଁ ବେଶୀ ତ ମେକଅପ୍ ହୁଏନି, ଯେନ୍ତା ପାଉଡ଼ର୍ ଟିକେ ଲଗାସି, ଲିପଷ୍ଟିକ୍ ଟିକେ ଆଉ କଜଲ୍ ଟିକେ ଆଉ ଟିକଲି ସିନ୍ଦୁର ଟିକେ, ସେତ୍କି ନ କହ ତ। ଆଉ ବାକି କ୍ରିମ୍ ଫ୍ରିମ୍ ଉଲ୍ଟା ପୁଲ୍ଟା ଜିନିଷ୍ ମୁଇଁ ନି ଲଗାଏ, କାଏଁଯେ କି ମୋର୍ ମାନେ କ୍ରିମ୍ ବି ଲଗାଲେ କିନି ମୋର୍ ମୁହେଁ କାଁ କାଣା ବାହାରି ଯିସି, ସେଥିର୍ଲାଗି ଖାଲି ପାଉଡ଼ର୍ ଟିକେ ଲଗାସି। ଆଗେ କିନି ମୁଇଁ ପଣ୍ଡ୍ସ କାଁ ବୋଲସନ୍ କି ଜନସନ୍ସ ବେବି ପାଉଡ଼ର୍ ଲଗଉଥିଲି, ସେଟା ଛାଡ଼ଲି। ଆଉ କିନି ଇଟା ଏବେ ଇଟା ମୁଇଁ ମାନେ ଫେସ୍ ପାଉଡ଼ର୍ ଲଗଉଛେଁ। ନହେଲେ ବିହା ନି ହେବାର୍ ଆଗରୁ କିନି ମୁଇଁ ମୋର୍ ମୁହଁ ଥି ଖାଲି ଜନସନ୍ସ ବେବି ପାଉଡ଼ର୍ ହିଁ ଖାଲି ଲଗଉଥିଲି, କ୍ରିମ୍ ଫ୍ରିମ୍ କିଛି ନି ଲଗଉଥିଲି। ତ ଇଟା ସେନ୍ତା ସେ ଫେସ୍ ପାଉଡ଼ର୍ ଟିକେ ଲଗେଇକିରି ଇଟା ମୁଇଁ ଲିପଷ୍ଟିକ୍ ଟିକେ, ଟିକା ଟିକେ ମାଖି ନେଇଛେଁ କହ ତ, ଆଉ କଜଲ୍ ଟିକେ ଲଗେଇ ନେଇଛେଁ। ଆଉ ଯାହା ତାହା ବେଶୀ ମାଖ୍ଲେ କିନି ମତେ ଭଲ୍ ବି ନି ଲାଗେ, ସେଥିର୍ଲାଗି ମୁଇଁ ଟିକେ ଟିକେ ୟୁଜ୍ କର୍ସି। ଆଉ କିନି ସିଆଡ଼େ ମୋର୍ ଭାଇ ବି ଖାଇ ପିଇକିରି ରେଡ଼ି ହେଇଗଲାନ, ଆଉ ବାହାରେ ବି ଟିକେ ନାସ୍ତା କର୍ମା କହୁଥିଲା ବେଲେ ମୁଇଁ ବି ଟିକେ ଖାଲି ଖାଇଲି, ବାହାରେ ଖାଇମୁ ସେଥିର୍ଲାଗି ଦୁଇ ଭାଇ ବହେନ୍। ତ ଇଟା ସିନ୍ଦୁର ଡବାକେ ବି କିନି ମୁଇଁ ବଡ଼୍ ଡବା ଗୁଟେ ଥି ଭରି ନେଇଛେଁ, କାଏଁଯେ ଛୋଟ୍ ଥି ଭରଲେ କିନି ପଡ଼ି ପୁଡ଼ା ଯିସି, ସେଥିର୍ଲାଗି ବୋଲେ ଇଟା ଖୁଲୁ ନି ଥିଲା, ଭଲ୍ କରି ପୁରା ଜାକି ନେଇଥିଲି କିନି, ସେଥିର୍ଲାଗି ବୋଇଲେ ଇଟା ଟିକେ ସାଇଡ଼୍ ଆଡ଼େ କରିକିରି ମୁଇଁ ଇଟା ଖୁଲି ନେଲି। ଆଉ ଇଟା ଲଗେଇ ନଉଛେ ସିନ୍ଦୁର ଟିକେ। ଆଉ କିନି ଯେତେ ଯାହା ବି ଲଗେଇଥ କି ଯେତେ ସୁନା ରୂପା ବି ପିନ୍ଧିଥିଲେ ବି ସିନ୍ଦୁର ଟିକେ ନି ଲଗାଲେ ମାନେ ସୁନ୍ଦର ନି ଦିଶନ୍ ଲେଖେ ଲାଗ୍ସି ମତେ କହ ତ। ବାକି ସବକରି ଚଏସ୍ ଅଲଗା ଅଲଗା ଏ। ଆଉ ଏଇଟା ମୁଇଁ ଲଗେଇ ଲୁଗା ନେଲିନ, ଟିକଲି ପାଉଡ଼ର୍, ସିନ୍ଦୁର, କାଜଲ ପାଉଡ଼ର୍ ସବୁ ମାଖି ମୁଖା କରି ଖାଇକି ପିଇକିରି ବି ରେଡ଼ି ହେଇଯାଇଛେ ଏଇଟା। ଆଉ ଏଖେନ୍ ବାହାରମୁ ଦୁହି ଭାଇ ବହେନ୍। ଆଉ ଏଇଟା ସିନ୍ଦୁର ଡବାକେ ବି ମୁଇଁ ଭଲ୍ କରି ଖାପି ନଉଛେ। ମତେ ସିନ୍ଦୁର ଭିତରେ କିନି ଲାଲ୍ କଲର୍ ହିଁ ଭଲ୍ ଲାଗ୍ସି। ସିନ୍ଦୁର କାଣା, ନେଲ୍ ପଲିସ୍, ଟିକଲି ସବୁ ଲାଲ୍ ଲାଲ୍ଟା ହିଁ ପସନ୍ଦ। ମାନେ କହେବାର୍କେ ଗଲେ ମତେ ଲାଲ୍ କଲର୍ ହିଁ ମୋର୍ ଫେଭରେଟ୍ ଏ। ଆଉ ଏଇଟା ମୁଡ଼୍କେ ବି ରାପି ହେଇଯାଇଥିଲି, ବାକି ଫେର୍ ଥରେ ରାପି ହେଇଗଲି ଆଉ ଭଲ୍ କରି କ୍ଲେଚର୍କେ ଲଗେଇନେମି। ବାଲ୍ ବି ଟିକେ ଟିକେ ଝଡ଼ୁଛେ କିନି ବେଲେ ସେଟା ସେନ୍ତା ଟିକେ ଗନ୍ଥି ନେଇଛେ ଢିଲା ଢିଲା ଆଉ ଲଗେଇନେବି କ୍ଲେଚର୍କେ। ଆଉ ହେତ୍କି ପୁରା କୁରବାର୍ ତ ଟାଇମ୍ ନି ଥାଇ, ସେଥିର୍ଲାଗି କହ ତ। ଆଉ ଖରା ଦିନ ବି ହେ, ଜଲ୍ଦି ଯିବାର୍ ଅଛେ, ସେଥିର୍ଲାଗି ମତେ ଜଲ୍ଦି ରେଡ଼ି ହେବାର୍ ଅଛେ, ସେଥିର୍ଲାଗି ଏନ୍ତା ଯଥା କଥା ମୁର୍କୁଟି ଦଉଛେ ବାଲ୍କେ କହ ତ। ଆଉ ମୋର୍ ବାଲ୍ଟା ଏନ୍ତାଟା କିନି 4 ଦିନ ନି କୁରଲେ ବି ଚଲ୍ସି, ହେନ୍ତା ଟିକେ ଖାଲି ଉପରେ ଉପରେ କୁରି ନେଲେ ବି ଭଲ୍ ଦିଶ୍ସି ବୋଲେ ମତେ ଭଲ୍ ଲାଗ୍ସି କହ ତ। ତ ଏଇଟା ଫେସ୍ ପାଉଡ଼ର୍ ଏ ଯେନ୍ଟାକି ମୁଇଁ ଲଗାସି, ଏଇଟା ଲିପ୍ ଲାଇନର୍ ଆଉ ଏଇଟା କଜଲ୍ ଏ, କଜଲ୍ ନୁହେଁ, ଆଇବ୍ରୋ ଏଇଟା, ହଁ। ଆଉ ତାର୍ ପରେ ଏଇଟା କଜଲ୍ଟା ରଖିଛେ ମୁଇଁ କହ ତ। ଆଉ ହଁ, ଏଇଟା ପେନସିଲ୍ ବାଲା କଜଲ୍ ଏ। ଆଉ ଏଇଟା ଲିପଷ୍ଟିକ୍। ଆଉ କିନି ଇ ଲିପଷ୍ଟିକ୍ କିନି 2 ବରଷ ହେଲାନ, ଇମାନେ ଆନି ଦେଇଥିଲେ ମତେ। ମୁଇଁ ତ ବାବୁ ଥିଲା ବେଲେ କାହିଁ ଦୁକାନ ବଜାର ଯାଇକିରି ମାର୍କେଟିଂ କରି ନି ପାରୁଥିଲି ବୋଲେ ସବୁଟା ଘିନିକରି ଆନିଦିଅନ୍। ତ ଇ ଲିପଷ୍ଟିକ୍ଟା ହେଇଗଲାନ 2 ବରଷ। ଆଉ ଇ ଡବା ଥି ଯାହା ମୋର୍ ଜୁଏଲାରୀ ସବୁ ରଖ୍ସି। ତ ରେଡ଼ି ହେଇଗଲି, ସେତ୍କି ଭିତରେ ମୋର୍ ବବାର୍ ପୁଅ ବି ଥିଲା ଏଇଟା। ଆଉ ଏଇଟା ମତେ ଟିକେ ଭିଡ଼ିଓ କର ତ କହୁଥିଲା ବେଲେ ମୁଇଁ ଟିକେ କରିଦେଲି ଭିଡ଼ିଓ। ଆଉ ଏଇଟା ସଭେ ଟିକେ ବସିଛୁଁ ଭାଇ ବହେନ୍ ମାନେ। ତ ଏଇଟା ମୋର୍ ବହେନ୍ ଏ, ସେ ଫିର୍ ଭାଗ୍ବା କାଲ୍କିନି ବୋଲେ ଏଇଟା ଟିକେ ଭିଡ଼ିଓ ଟିକେ କରିନେସି କହିଲି, ଆଉ ଏଇଟା ଭିଡ଼ିଓ ଟିକେ କରିନେଇଛେ। ଆଉ ଏଇଟା ଦେଖ, ଏଇଟା ଗୁଟେ ମୋର୍ ଭାଇଟେ, ଭଲ୍ ପିଲାଟେ କହ ତ, ମତେ ତ ଭଲ୍ ଲାଗ୍ସି ସେଥି ଯାହା ଥାଉ। ଆଉ ସେ ଭିତରେ ଫେର୍ ଗୁଟେ ଢୁକିଛେ, ସେ ଖାଲି ଢୁକିକିରି ଭିତରେ ଗାନା ଶୁଣୁଥିସି। ଆରୁ ଯେତେବେଲେ ଭୋକ୍ ଲାଗ୍ବା ସେତ୍କି ବେଲେ ବାହାରସି, ଖାଇଦେସି ଆଉ ଫେର୍ ଢୁକିଦେସି, ବେଶୀ ବାହାରେ ଦେସି ଘରୁ। ଆଉ ଏଇଟା ମୁଇଁ ଚାଲୁଥିଲି ବେଲେ ମୋର୍ ବହେନ୍ ଟିକେ ଇଟା ଭିଡ଼ିଓ କରିନେଲା। ଏଖେନ୍ ବାହାରମୁ କିନି ଦୁହି ଭାଇ ବହେନ୍ ଯିବାର୍ ଅଛେ, ସେଥିର୍ଲାଗି। ତ ସେତ୍କି ଭିତରେ ଏଇଟା ମୋର୍ ବଡ଼ ମା ବବରା ପିଠା ବନଉଥିଲେ। ଏଇଟା ବିରି ଆଉ ଅରୁଆ ଚାଉଳର ନୁନ୍ ଟିକେ ଖାଲି ଦେଇଛନ୍। ହେଲେ ଏଇଟା ଚୁଲ୍ହା ଟିକେ କରୁଥିଲେ। ତ ଭଲ୍ ଲାଗ୍ସି ମତେ ଏନ୍ତା ପିଠା, ସବକେ ଭଲ୍ ଲାଗ୍ସି କହ ତ। ଆଉ କିଏ କିଏ ଯଦି କରିଥିବେ ବୋଲେ ଜାନିଥିବେ ବବରା ପିଠାଟା କେନ୍ତା ଲାଗ୍ସି ତ। ଆଉ ଏଇଟା ମୋର୍ ଭାଇବ ଲାଗି ଏଇଟା ପତର୍ ଟିକେ ପୋଡ଼ା ହେଇଥିଲା ପିଠାଟା। ଆଉ ଏଇଟା ଆମେ ଟିକେ ମୋର୍ ବହେନ୍ ଆଉ ମୋର୍ ବହେନ୍ ଜୁଆଇଁ ସାଙ୍ଗେ ଏଇଟା ମୁଇଁ ଭିଡ଼ିଓ ଟିକେ କରି ପକାଲି, କାହିଁକି ଏଖେନ୍ ଫିର୍ କେବେ ଭେଟ୍ ହେମୁ ଯେ କେ ଜାନେ। ଆଉ ସେତ୍କି ଭିତରେ ଇଆଡ଼େ ବବରା ପିଠାଟା ବି ହେଇଗଲାନ। ତ ବବରା ପିଠାକେ କିନି ଏନ୍ତା ଲଗା ହେସି। ଦେଖୁନ୍, ଇଟା ଗୁଲି ନେଇଛନ୍, ମାଟିର୍ ତାୱା ଏ, ତାଇ ବୋଲସନ୍ ହେଟାକେ କହ ତ। ଆଉ ଏଇଟା ଏନ୍ତା ଲଗେଇକିରି ଢାପି ନେଲେ କିନି ପୁରା ବଢ଼ିଆ ହେସି। ଏ ଦେଖ, ଏନ୍ତା ଦେବେ, ଢାବି ନେବେ, ତାର୍ ପରେ ଉଫଡ଼େଇ ଦେବେ। ଆଉ ସେନୁକେ ଦୁଇ ଭାଇ ଭଉଣୀ ପଲେଇ ଆଇଲୁ। ଏଇଟା ବାହାରେ ଆମେ ତ ନା ଖାଇବାର୍ ଥିଲା ବେଲେ ଏଇଟା ପଲେଇ ଆଇଲୁ। ଆଉ ଏଇଟା ସିଙ୍ଗଡ଼ା ବରା ଖାଇମୁ କହିଲୁ, ଆଉ ଏଇଟା ବସି ନେଇଛୁ। ସେତ୍କି ଭିତରେ ମୁଇଁ ଭିଡ଼ିଓ ଟିକେ କରି ପକାଲି କହ ତ। ଆଉ ଏଇଟା ବଇଛୁ। ଏଇଟା ଚନା ଝୋଲ୍ ଆଉ ଏଇଟା ସିଙ୍ଗଡ଼ା ବରା ଆଣିଦେଲା। ଦୁଇଟା ବରା ଆଉ ଗୋଟେ ସିଙ୍ଗଡ଼ା ଥିଲା, ଭଲ୍ ଲାଗୁଥିଲା। ମୁଇଁ ତ ଖାଇ ନି ପାରେ ଏତ୍କି ବେଲେ ମୁଇଁ ସିଙ୍ଗଡ଼ା ଗୁଟେ ବରା ଗୁଟେ ଖାଇଲି, ଆଉ ମୋର୍ ଭାଇକେ ବରା ଗୁଟେ ବି ଦେଇଦେଲି, ସେ ଖାଇଲା କହ ତ। ଆଉ ଖାଇ ପିଇକିରି ଯେନ୍ କାମ୍ ଥିଲା କରି କୁରାକିରି ପଲାମୁ ଘରକେ। ତ ଦେଖ, ମୁଇଁ ସିଙ୍ଗଡ଼ା ବରାକେ ନା ଏନ୍ତା ହିଁ ଖାଏସି, ଝୋଲ୍ ଟିକେ ସବୁକେ ଖଣି ଖୁଣା କରି ଦେଇନେସି ଚାଟ୍ ଭଲିଆ ଆଉ ଖାଇନେସି। ତ ଏଇଟା ଫିର୍ ଘରକେ ପଲେଇ ଆଇଲୁ। ସେତ୍କି ଭିତରେ ମୋର୍ ବହେନ୍ ଏଇଟା ବାହାର୍ ଆଡ଼େ ଶାଗ୍ ତୁଲିଦେଲା ଯେନ୍ ଏଇଟା ବାଛୁଛେ। ଆଉ ଏଇଟା ଦୁଇପହରେ ମୁଇଁ କିନି ମୋର୍ ଭଞ୍ଜା ଛୁଆକେ ଟିକେ ଧରିଛେଁ। ସେଠି ପୁରା ବଢ଼ିଆ ଛୁଆଟେ, କନ୍ଦା ଗଗା ବି ବେଶୀ ନି କରେ। ବେଲେ ତାର୍ ମା ଖାଉଥିଲେ ବେଲେ ଏଇଟା କିନି ମୁଇଁ ଏଇଟା ଧରି ନେଇଛେଁ ଟିକେ। ଖୁବ୍ ଧରି ମନ୍ ଲାଗୁଥିଲା, ବାକି ଛୋଟ୍ ଛୁଆ ଏ କିନି ବେଲେ ଟିକେ ଡର୍ ବି ଲାଗ୍ସି। ବାକି ଟିକେ ଇ 8 ଦିନ ଥିନ, ଇଟା ବେଶୀ ଦିନ ନି ହେବାର୍ ଛୁଆକେ, 12 ଦିନ ହଉଛେ। ଆଉ ସେତ୍କି ଥିନ ଏତ୍କି ବଡ଼୍ ହେଇଯାଇଛେ ଦେଖୁନ୍ ଇଟା। ବୋଲେ ମୁଇଁ ଟିକେ ପାଇ କରିଛେଁ, ଶୁଇ ପଡ଼ିଥିଲା। କେତେବେଲେ ବି ଟିକେ ପାଇ କରବି କହିଲେ କେତେବେଲେ ଶୁଥିସି, କେତେବେଲେ ଖାଉଥିସି। ବାକି ଆଜ୍ ଚାନ୍ସ ମିଲଲା ଛୁଆକେ ପାପୁ କରବାର୍ ଲାଗି କହ ତ। ଧରିଥିଲି ଯେ ଟିକେ ଖାଲି ଧରିଥିଲି। ଏ ଦେଖ, କେତେ ବଢ଼ିଆ ଶୋଇ ଦେଇଛି ଆମର ବାବୁ ଛୁଆଟା। ପୁରା ଏଡ଼କି ଛୋଟ୍ ଛୋଟ୍ ଛୁଆ ଥିସନ୍ କିନି ବେଲେ ପୁରା ଭଲ୍ ଲାଗ୍ସି ତାନୁ। ଆଉ ଟିକେ ବଡ଼୍ ହେବା ବେଲେ ସବୁ ବଦମାସି କରି ବସ୍ବା। ଏଖେନ୍ ତ କେତେ ବଢ଼ିଆ, ଯାହାନେ ବି ପଲେଇ ଯାଉଛେ, ରହିଯାଉଛେ, ହଇରାଣ ବି ନି କରବାର୍। ଇ ଛୁଆଟା କିନି ବହୁତ କମ୍ କନ୍ଦା ଗଗା କର୍ସି, ହଇରାଣ ନି କରେ, ଟାଇମ୍ କେ ଟାଇମ୍ ଉଠୁଛେ ଆଉ ଖାଇ ଦଉଛେ ଆଉ ଫେର୍ ଶୁଇ ଦଉଛେ, ନହେଲେ ଖେଲୁଥିସି ଚୁପଚାପ୍। ଟିକେ ଭୋକ୍ ଲାଗଲେ ଖାଲି ଯାହା କାନ୍ଦୁଛେ, ଆର୍ କିଛି ନି। ତ ସେତ୍କି ଭିତରେ ଶୁଇ ଶୁଆ କରି ଉଠଲୁ। ଆଉ ଏଇଟା ମୋର୍ ଭାଇ କାର୍ଡ଼ ଗୁଟେ କିଏ ବିହା କାର୍ଡ଼ଟେ ଦେଇଥିଲେ ବେଲେ ଏଇଟା ଆମେ ଦେଖୁଥିଲୁ ଦୁଇ ଭାଇ ବହେନ୍। ଆଉ ଏଇଟା ଦେଖ, ଆମର୍ ଲଡୁର୍ ବୁଦ୍ଧି, ସେ କୋଲ୍ଡ ଡ୍ରିଙ୍କସ୍ କେ କିନି ଥର୍ମସ୍ ଟିକେ ଭରୁଛେ। ଏଇଟା ନିହେଲା ବୁଦ୍ଧି ମନେ କର୍ସି ଏଇଟା। ଆଉ ଇ ଜନ୍ତୁଟା କାଲ୍କେ ମୋର୍ ସାଙ୍ଗେ ଯିବି କହୁଛେ ଯେ କେନ୍ତା କରବି ଯେ କେ ଜାନ। ତ ବହୁତ ବଦମାସ୍ ହେ, ବାକି ମୋର୍ କଥା ମାନସି ବେଲେ ନେବି କହୁଛେ କହ ତ। ଆଉ ଏଇଟା କୋଲ୍ଡ ଡ୍ରିଙ୍କସ୍ କେ ଦେଲା ଭରି ଏଥିକେ, କେନ୍ତା କରବା ତାର୍ ପରେ ଯେ କେ ଜାନିଛେ। ତ ସେତ୍କି ଭିତରେ ଫେର୍ ଇଟା ରାତିର ରନ୍ଧା ବଢ଼ା ଲାଗି ଯୁଗାଡ଼ କରୁଥିଲେ। ମତେ ଆଜ୍ ମୋର୍ ବବା ଆଉ ମୋର୍ ବଡ଼ ମା ଘରେ ଖାଇବାର୍ ଲାଗି ଡାକିଥିଲେ। ତ ଇଟା ପନିର୍, ଦାଏଲ୍, ଭାତ୍ ରାନ୍ଧିଥିଲେ କହ ତ। ବେଲେ ମୁଇଁ କେନ୍ସିଟାକେ ଭିଡ଼ିଓ କରି ନି ପାରଲି, କାହିଁକି ଆମେ ବାହାରେ ବସିକିରି ହାନି ଲାଭ କଥା ଲାଗୁଥିଲୁ। ଆଉ ଏଇଟା ମୋର୍ ବହେନ୍ ମାନେ ଭିତରେ ରାନ୍ଧୁଥିଲେ ବେଲେ ଆଇଲି ଟିକେ ପାଏନ୍ ପିଇ ବେଲେ ଟିକେ ଟିକେ ମୁଇଁ ଭିଡ଼ିଓ କରି ପକାଲି। ତ।